ପ୍ରତିବାଦର ନିଆଁ ଜଳିଲାଣି। ସମସ୍ତଙ୍କ ମନରେ ଅନ୍ତରାତ୍ମା କାନ୍ଦୁଛି। ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ହାଟଡି ବ୍ଲକର କେ ବାଲିପାଳ ପଞ୍ଚାୟତ। ପଞ୍ଚାୟତରେ 11ଟି ୱାର୍ଡ, 2ଟି ୱାର୍ଡ ଘାଟି ତଳେ ଆଉ 9ଟି ୱାର୍ଡ ପାହାଡ଼ ଉପରେ। ସାଧାରଣ ଦେଖନ୍ତୁ, ସମତଳ ଜାଗାରେ ଘର ଖଣ୍ଡ କରିବା ସୁବିଧା, କିନ୍ତୁ ପାହାଡ଼ ଉପରେ ରହୁଥିବା ଲୋକଟା କେମିତି ବି ରହୁଥିବ? ଗଛ ଖୋଲରେ, ପଥର ଖୋଲରେ, ନହେଲେ ମଞ୍ଚା ବାନ୍ଧି। ହାଟଡି ବ୍ଲକର କେ ବାଲିପାଳ ପଞ୍ଚାୟତ ଆଜି ବି ଅପହଞ୍ଚ ଇଲାକାର। ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଏ ଗାଁର ଅଧିବାସୀମାନେ। ପାହାଡ଼ ଡେଇଁଲେ ସେପଟେ ମୟୂରଭଞ୍ଜ ଜିଲ୍ଲା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆସିବା ପାଇଁ ହେଲେ ତାଙ୍କୁ 50 କିଲୋମିଟର ବାଟ ଆସିତେ ପଡ଼ିବ। କୁହନ୍ତୁ, ଯେତେବେଳେ ଗାଁକୁ ନାହିଁ ରାସ୍ତା, ଆଜି ପର୍ଯ୍ୟନ୍ତ ସେମାନେ ବିଜୁଳି ବତି କ'ଣ ଦେଖିତେ ପାଇଲେ ନାହିଁ। ଆମେ ଦେଖିବୁ ତାର ସିଧାସଳଖ ଚିତ୍ର, ଯେତେବେଳେ କି ସପ୍ତାହର ଗୋଟିଏ ଦିନ ଶନିବାର ଦିନ ନିଜ ନିଜର କାମଧନ୍ଦା ଛାଡ଼ି ସେମାନେ ଏ ରାସ୍ତା ତିଆରି ପାଇଁ ଲାଗିଛନ୍ତି। କାହିଁ କୋଉ କାଳଠୁ ରାସ୍ତା ତିଆରି କରୁଛନ୍ତି, ସରକାରଙ୍କ ଟିକେ ବି ନଜର ନାହିଁ, ନିର୍ବାଚିତ ପ୍ରତିନିଧିଙ୍କ ତ ଦେଖା ଦର୍ଶନ ନାହିଁ। କାହିଁକି ବା ଯିବେ ସେମାନେ ସେ ଜାଗାକୁ? ସେ ଜାଗାରେ ପହଞ୍ଚିଲେ ସେମାନେ ମରିଯିବେ। ଯଦି ସେ କେ ବାଲିପାଳ ପଞ୍ଚାୟତର ସେ ପାହାଡ଼ ଉପରେ ବିଧାୟକ ପହଞ୍ଚିଯିବେ, ତାହେଲେ ସେ ମରିଯିବେ। ଦିନେ ଖାଇଲେ 2 ଦିନ ଉପାସ। ଏମିତି ବିକଳ ଅବସ୍ଥାରେ ରହିଛନ୍ତି ସେଠିକାର ଜନସାଧାରଣ। ବାରମ୍ବାର ଅଭିଯୋଗ କରୁଛନ୍ତି, ବାରମ୍ବାର ଗୁହାରି କରୁଛନ୍ତି, କିନ୍ତୁ ଫଳ ଶୂନ। ଆଜି ପର୍ଯ୍ୟନ୍ତ ସେ ଗାଁକୁ ରାସ୍ତା ଖଣ୍ଡିଏ ହେଇପାରିଲା ନାହିଁ। ଆରେ ଗାଡ଼ି ତ ଯିବା ଦୂରର କଥା, ପାଦରେ ଯିବା ବି ଅସମ୍ଭବ। ଏମିତି ଜାଗା କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ହାଟଡି ବ୍ଲକର କେ ବାଲିପାଳ ପଞ୍ଚାୟତ।
ନମସ୍କାର, ମୋ ନାଁ ବୁଦ୍ଧିରାମ ପୂର୍ତ୍ତି, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ କଣେଇ ବାଲିପାଳ ଗ୍ରାମ ପଞ୍ଚାୟତର କଣେଇ ବାଲିପାଳ ଗ୍ରାମର ବାସିନ୍ଦା ଅଟେ। ବର୍ତ୍ତମାନ ଆମେ ଯେଉଁ ରାସ୍ତା ନିର୍ମାଣ କରୁଛୁ, ସେ ରାସ୍ତା ହେଉଛି ଶରତ ମୟୂରଭଞ୍ଜ ଶରତ ଠାରୁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଘସିପୁରାକୁ ସଂଯୋଗ କରୁଛନ୍ତି। ଏ ରାସ୍ତା ଗୁଡ଼ିକ ନିର୍ମାଣ କରିବା ପାଇଁ ଆମେ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ଅଭିଯୋଗ କରିଥିଲେ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନାହିଁ। ସେଥିପାଇଁ ଆଜି ଗ୍ରାମବାସୀ ନିଜେ ରାସ୍ତା ନିଜ ଶ୍ରମଦାନ କରିକି ସେମାନେ ରାସ୍ତା ନିର୍ମାଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେମାନେ ସମସ୍ତେ ମିଳିମିଶି ଆମେ ଆମ ରାସ୍ତାକୁ ଆମେ ନିଜେ ନିର୍ମାଣ କରିବୁ ବୋଲି ଆମେ ଏକ ନିଷ୍ପତ୍ତି ନେଇଛୁ। ତାପରେ ବର୍ତ୍ତମାନ ଉଭୟ ସରକାର, ରାଜ୍ୟ ସରକାର ଏବଂ ଭାରତ ସରକାର ଗାଁ ଗାଁର ବିକାଶ ବୋଲି ସେ ଡିଣ୍ଡିମ, ଯେଉଁ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସେଇ ଗାଁର ବିକାଶ ଆମ ପାଖରେ ପହଞ୍ଚି ପାରୁନାହିଁ। ଯାହାଫଳରେ ଆଜି ଆମେ ନିଜେ ଶ୍ରମଦାନ କରିକି ଆମେ ରାସ୍ତା ନିର୍ମାଣ କରୁଛୁ। ଯେଉଁ ସରକାର କହୁଛନ୍ତି ଗାଁ ଗାଁରେ ବିକାଶ ହୋଇଛି, ବିକାଶ ବଦଳରେ ଆମ ଗାଁ ଗୁଡ଼ିକରେ ବର୍ତ୍ତମାନ ବିନାଶ ହେବାରେ ଲାଗିଛି।